ଭଉଣୀମାନେ, ଆମେ ଗଲା ଭିଡ଼ିଓରେ ସେ ପ୍ୟାଣ୍ଟ କାଟବାରଟା ଦେଖେଇଥିଲା। ଆଜ୍ ସେଟାକେ ବନାବାରଟା ଶିଖ୍ମା। ଆଉ ଖାଲି ତ କାଟବାରଟା ଦେଖିଦେଲେ ଜଣେ ନାଇଁ ଶିଖିପାରିନି ବୋଇଲେ ସେଟାକେ ଯେଉଁ ସେଟା ବନେଇକରି କେନ୍ତା କରି ବନା ହେସି ଯେ ସେଟା ଟିକେ ଦେଖାମି। ତାପରେ ସାଲୱାର ବନାବାର କଥା। ପହଲା ପ୍ୟାଣ୍ଟ କପଡ଼ାଟେ ବନେଇ ଦେସି ବୋଇଲି, ସାଲୱାରଟା ପଛେ ବନାମି। ଆଉ ଯେଉଁ ସେଟାକେ ଶିଖ୍ମା। ଆଉ ଏ ଦେଖୁନ୍, ଏଇଟା ପ୍ୟାଣ୍ଟର ଗୋଟେ ଗୋଡ଼। ଇନ ମୁଇଁ କପଡ଼ା ଲଗେଇକରି ଇହାଦେ ପ୍ୟାଣ୍ଟର ଇ ତଲର ପଟି ବନାମି, ଗୋଡ଼ର ପଟି ବନାମି। ଆଉ କେନ୍ତା କରି କପଡ଼ା ଲଗା ହେସି କହି ଦଉଛେଁ ମୁଇଁ। ହଁ, ପହଲା ଏଡ଼କି ଏଡ଼କି ପଟି ଦୁଇଟା ଯୁଡ଼େ କାଟିଛେଁ କପଡ଼ା। ଆଉ ଇ କପଡ଼ାକେ ଇନ ବସେଇକରି ତାର୍ ଉପରେ ଇ ବକରମ୍କେ ବସାମି ଆଉ ଏଇଟା ସିଲେଇ କରିଦେମି। ହଁ, ଦେଖୁନ୍, ଏଇଟା କପଡ଼ା ବସଉଛେଁ। ଏଇଟା ଦେଖୁନ୍, ଏଇଟା ବକରମ୍କେ ଏଥି ଦେଇକରି ସିଲେଇ କରିଦଉଛେଁ। ଇଟାକେ ଦେଇକରି ଆଇରନ୍ରେ ପ୍ରେସ୍ କରିଦେଲେ ବି ଲଟକି ଯାଏସି ଇଟା, କିନ୍ତୁ ଏଇଟା ଦେଖାବାର୍ ଲାଗି ମୁଇଁ ସିଲେଇ କରିଦଉଛେଁ। ଦେଖୁନ୍, ଏଇଟାକେ ଏନ୍ତା ମୁଡ଼ି ଦେବେ ଆଉ ଇ ପାଖାପାଖି ଗୋଟେ ସିଲେଇ ପଡ଼ିଯିବା। ଦେଖୁନ୍, ମୁଡ଼ି କରି ଏଇଟା ସିଲେଇଟେ ଇ ତରେ ତରେ ପୁରା ଆସିଯିବା। ଦେଖୁନ୍, ଇ କପଡ଼ାକେ ଫେର୍ ଏନ୍ତା ମୁଡ଼ି ଦେଇକରି ଏନ୍ତା ଭିତରକେ, ବକରମର ଭିତରକେ ଏନ୍ତା କରି ପସେଇ ଦେବେ। ଏନ୍ତା ମୁଡ଼ି ମୁଡ଼ି କରି ପୁରା ଶେଷ ତକ୍ ଗୋଟେ ସିଲେଇ ଫେର୍ ଆସ୍ବା। ଦେଖୁନ୍, ଏଇଟା ପାଖେ ପାଖେ ଯୁଡ଼େ ସିଲେଇ ରହିଲା, ଇଥିର୍ ପାଖେ ଏଇଟା ବି ଯୁଡ଼େ ସିଲେଇ ରହିଲା। ଆଉ ଇ ମଝିରେ କିଛି ଗୋଟେ ଡିଜାଇନ୍ କରି କରି ଏନ୍ତା କୁଚ୍ କୁଚ୍ ହେଇକରି ଏନ୍ତା ସିଲେଇଟେ ଆସ୍ବା। ଏଇଟା ଅନେକ ପ୍ରକାର ଡିଜାଇନ୍ ଅଛେ, ଯେ ଯେନ୍ଟା କର୍ବା କର୍ବା। ଠିକିଡ଼ି ଠିକିଡ଼ି ଟାଇପ୍ର କଲେ ବି ହେସି, ଆଉ ବି ଅନେକ ଲତା ଟାଇପ୍ର ଡିଜାଇନ୍ କଲେ ହେସି, କିନ୍ତୁ ଯେନ୍ଟା ସହଜ ମୁଇଁ ସେଟା କହିଦଉଛେଁ। ଦେଖୁନ୍, କେନ୍ତା କେନ୍ତା କରି ସିଲେଇ କରୁଛେଁ। ଦେଖୁନ୍, ଏଇଟା ଗୋଟେ ଡିଜାଇନ୍ଟେ ହେଇଯିବା। ଦେଖୁନ୍, କେନ୍ତା ଲହଡ଼ା ଲହଡ଼ା ହେଇକରି ସିଲେଇଟା ପଡ଼ିଛେ। ଦେଖୁନ୍, ଏନ୍ତା ଏଇଟା ତଲେ ଡିଜାଇନ୍ ହେସି। ଦେଖୁନ୍, ଦୁହି ଗୋଡ଼କେ ହେନ୍ତା ପଟି ଲଗେଇଦେଲି। ଏଇଟା ଦେଖୁନ୍, ଲହଡ଼ା ଟାଇପ୍ର ଗୋଟେ ଗୋଟେ ସିଲେଇ ପକେଇକରି ଦୁହି ଗୋଡ଼ଟା କରିଦେଲି। ଏଇ ଦୁହି ଗୋଡ଼କେ ଟିକେ ଇହାଦେ ଗୋଟେ ଗୋଡ଼କେ ରଖିଦଉଁ ସିଆଡ଼େ। ଆଉ ଇ ଜାଗାକେ ସିଟ୍ ବସ୍ବା। ସିଟ୍ ବୋଇଲେ ଏନ୍ତା ତ୍ରିକୋଣ କଟା ହେବା। ଇନୁ ଇନକେ 8 ଇଞ୍ଚ ନିଆ ହେବା, ଇନୁ ଇନକେ 6, ଆଉ ଇଟା ତ୍ରିକୋଣ କରି କରି ଯୁଡ଼େ କପଡ଼ା କଟା ହେବା। ଇ ଜାଗାକେ ସିଟ୍ ବସ୍ସି ଇଟା। ଦେଖୁନ୍, ଇ ସିଟ୍କେ ଏନ୍ତା ବସାବେ। ଇଆଡ଼ୁ ଦେଖିଦେବେ ଉଲ୍ଟିଆ ପୁଲ୍ଟିଆ ଟିକେ ବୋଇଲେ ଏଇଟା ଠିକ୍ ଅଛେ, ଇନକେ ବସବା ଏଇଟା। ହଁ, ଏଇଟା ଦେଖୁନ୍, ଇ ସିଟ୍କେ ଏନ୍ତା କରି ବସାଲି। ଆଉ ଇନ ସିଲେଇ ସବୁ ଜାଗାରେ ଜଏଣ୍ଟ ଜାଗା ମାନଙ୍କୁ ଯୁଡ଼େ ସିଲେଇ ପଡ଼ବା। ଯୁଡ଼େ ବୋଇଲେ ଦୁଇ ବୁଲିଆ, ଗୁଟେ ବୁଲ ସିଲେଇ କଲେ ହିଟି ଯାଏସି। ଆର ଗୋଡ଼ଟା ଏନ୍ତା ଆନିକରି ଇ ଜାଗାରେ ଏଇଟା ଜଏଣ୍ଟ କରାହେବା। ଦେଖୁନ୍, ଏଇଟା ଯେନ୍ ତେରଛା ହିସାବେ ଚାରି ଖଣ୍ଡ କପଡ଼ା ବାହାରିଥିଲା, ମୁଇଁ ସେ କାଟଲା ବେଳକେ ଯେନ୍ ଦେଖେଇଥିଲି ଅଣ୍ଟାର ଉପରକେ ଲାଗ୍ବା ବୋଲିକରି, ଏଇଟା ସେ କପଡ଼ା ଏ। ଆଉ ଇ ଚଉଡ଼ା ଜାଗାକେ ଇ ଜାଗାଟା, ଇ ସାଙ୍କୁର ଜାଗାଟା ଲଗାବେ। ଦେଖୁନ୍, କେନ୍ତା କରି ହଉଛେ ଯେ ଏଇଟା।
ଇ ଜାଗାକେ ଏନ୍ତା କରି ଲଗେଇଦେବେ ଆଉ ଏଇଟା ସିଲେଇ କରିଦେବେ ବୋଇଲେ କପଡ଼ାଟା ନୁକସାନ ନି ହୁଏ ଆଉ ଏଇଟା ଗୋଟେ କାମେ ଲାଗିଯାଏସି। ଝିଅମାନଙ୍କର ପ୍ୟାଣ୍ଟ ଥି ଚଲ୍ସି ଏଇଟା। ଏଇଟା ଚାରିଖୁଟିଆ ହେଇକରି କପଡ଼ା ବାହାରି ହେଲା, ଏ ମଝି ଗୋଟେ ସିଲେଇ ପଡ଼ିଗଲା। ଆର କପଡ଼ାକେ ବି ଆଉ ଦୁଇ ଖଣ୍ଡ ଯେନ୍ ଅଛେ ସେଟାକେ ବି ଇ ହିସାବେ ମୁଇଁ ଜଏଣ୍ଟ କରିଦେମି ଆଉ ତାପରେ ଏଇଟାକେ ଅଣ୍ଟା ପଟି ବନାମା। ଦେଖୁନ୍, ସେ ଯୁଡ଼େ ପଟି ଏଇଟା ମୁଇଁ ସିଲେଇ କରିଦେଲି, ତେରଛା ତେରଛା ଚାରି ପିସ୍ କପଡ଼ାକେ ଜଏଣ୍ଟ କରିଦେଲି ବୋଇଲେ ଏତ୍କି କପଡ଼ା ବାହାରି ହେଲା। ଏଇଟା ଝିଅମାନଙ୍କର ଥି ଚଲି ଯାସି, କେଁଥିଲେ ଇ ସିଲେଇ ଫିଲେଇ କିଛି ନାଇଁ ଦିଶେ, ପ୍ୟାଣ୍ଟର ତଲ୍ ଖାଲି ଦିଶବା। ଆଉ ଇଟା ଏନ୍ତା କରାଯାଏସି ଝିଅମାନଙ୍କର ଥି, ସେଥିଲାଗି ଏଇଟା ଜଏଣ୍ଟ କରାହେଲା। ଆଉ ଠିକ୍ ସେ କପଡ଼ା ହେଇଯାଏସି। ଯେନ୍ କପଡ଼ା ଟିକେ ଅଗଲିଛେ ସେଟା ବହୁତ ଜିନିଷ ହେବା ସେଠି। ହଁ, ଫିତା ହେବା, ଫେର୍ ସେ ତଲର୍ ଗୋଡ଼ରେ ଯୋଉ ଜଏଣ୍ଟ କରାହେସି, ଆଉ ଅନେକ ଜିନିଷ୍ ହେସି, ସିଟ୍ ହେସି ବୋଇଲେ ଇ କପଡ଼ାକେ ଲଗେଇଦେଲେ ଉପରେ ବଢ଼ିଆ ହେସି। ଯାହାର ଅଣ୍ଟା ଯେତ୍କି ଚଉଡ଼ା ସେଥିରୁ ଟିକେ ଢିଲା ନିଆ ପଡ଼୍ସି। ଏଇଟା ଧରୁନ୍ 40 ବି ଚଉଡ଼ା ଥାଇପାରେ, ଏଇଟା ଟିକେ ଢିଲା ଢୁଲି ହେଇକରି ରହେସି ତ ହେଥିର୍ଲାଗି ଏଇଟାକେ ବେଶୀ ଛୋଟ୍ କରା ନାଇଁ ଯାଏ। ମୁଇଁ ଏଇଟା 40 ଜାଗାରେ ଆଉ 2 ଇଞ୍ଚ ଅଧିକା କରିଦେଇଛେଁ, 40 ଅଧା 20, 1 2 22 ନେଇଯାଇଛେଁ, ଟିକେ ଉଷାର ହେଇକରି ରହିଲେ ବି ଚଲ୍ବା। ହଁ, ଆଉ ଗୋଟେ ଜିନିଷ୍ କହିଦଉଛେଁ, ଏଇଟା ସେ ଉପରର ଅଣ୍ଟା ପଟେ ଦୁହି କପଡ଼ା ଅଛେ, ହେଲେ ଆମେ ଆଗରୁ ଯେନ୍ 6 କପଡ଼ା କାଟିକରି ଅଲଗେଇ ଦେଇଥିଲା, 6 ଇଞ୍ଚର କପଡ଼ା କାଟିକରି ଅଲଗେଇ ଦେଇଥିଲା, ଦେଖୁନ୍ ସେ 6 ମିଶବା। ତାର୍ ବାଦ କପଡ଼ାକେ ସେ ଯେନ୍ ଫିତା ଲଗାବା ଲାଗି ଯେନ୍ ଗୋଟେ ପଟିଟେ ମୁଡ଼ା ହେବା, ଫିତା ସେ ଭିତରେ ଭିତରେ ହେବା, ସେଥିରେ 6 2 8। ଆଉ ସିଲେଇରେ ଆମେ ଯେତ୍କିକେ ସେତ୍କି ଯଦି ବି କାଟିଛୁଁ, ସିଲେଇରେ ସିଲେଇ କଲା ବେଲେ କମ୍ ହେଇଯାଏସି ଇଞ୍ଚେ 2 ଇଞ୍ଚ, ସେଥିଲାଗି ଆଉ ପ୍ରାୟ 1.5 ଇଞ୍ଚ କପଡ଼ା ଅଧିକା ନିଆ ହେବା। ବୋଇଲେ କେତେ ହେଲା ଦେଖୁନ୍, 9.5 ଇଞ୍ଚ କପଡ଼ା ଲାଗୁଛି। ଇଟା କାଟିକରି ଅଲଗେଇ ଦିଆ ପଡ଼ବା। ଇଟା ଦେଖୁନ୍ ସେ ଅଣ୍ଟା ପଟି,
ସିଲେଇ ଘରଟା ଦେଖ।
ଇଟା ଅଣ୍ଟା ପଟି ଏ, ଇଟା ଅଣ୍ଟା ପଟି ଇଟା ରଖିଛେ ତଲେ, ଆଉ ତାର୍ ଉପରେ ଇ ଗୋଡ଼, ଇ ଯେନ୍ ଗୋଡ଼ର କପଡ଼ା କେ ଦେଖୁନ୍, ତାର ଉପରଟା ଇନ ଲାଗୁଛି, ଇ ଜାଗାରେ ଏଇଟା କୁଞ୍ଚ ପଡୁଛି ଦେଖୁନ୍। ହଁ, ସେ ଆଡ଼କେ ଆଗ ସାଇଡ଼୍ ରହେବା ସେଟା, ଏଇଟା ଆଗ ସାଇଡ଼୍ ରହେବା, ହେନ ବେଶୀ କୁଚ ରହେବା ଆଗ ସାଇଡ଼୍କେ, ଆଉ ଏଇଟା ପଛ ସାଇଡ଼୍କେ ରହେବା, ପିଠିଆଡ଼ର ତଲକେ ତାର୍ ମାନେ ରହେବା ଏଇଟା ଯେନ ପ୍ୟାଣ୍ଟ ପିନ୍ଧା ଯାଏସି। ଆଉ ଇ ଜାଗାରେ ପଛାଡ଼କେ ଟିକେ କମ୍ କୁଚ ରହେବା, ଏଟା ଆଗ ସାଇଡ଼୍କେ ରହିଲେ ତାର୍ ଡିଜାଇନଟା ବଢ଼ିଆ ହେସି। ହଁ, ଦେଖୁନ୍ ଏଇଟା ଏନ୍ତା ହିସାବେ ଏଇଟା ଆଗ ସାଇଡ଼୍କେ ଟିକେ ବେଶୀ କୁଞ୍ଚ ପଡ଼ଲା, ଏଇଟା ପଛ ସାଇଡ଼୍ ହେବା, ଇନ କମ୍ କମ୍ ପଡ଼ଲା। ଆଉ ଇ ହିସାବେ ଏଇଟା ଦେଖୁନ୍, ଏଇଟା ଅଣ୍ଟା ପଟି ଏଇଟା ଯୁଡ଼ି ଦେଲି ଉପରକି, ଇଆଡ଼କେ ଏନ୍ତା କୁଞ୍ଚ ପଡ଼ିଛି। ସେ ଆରଟା ଯେନ୍ ହେବା, ଆରଟା ଇଟା ଯଦି କୁଞ୍ଚ ଇଆଡ଼କେ ମୁହଁ କରିଛେ, ଦେଖୁନ୍ ଇଆଡ଼କେ ଏଇଟା ଯଦି କୁଞ୍ଚ ମାନେ ପଡ଼ିଛେ, ଆର ସାଇଡ଼୍କେ ଏନ୍ତା ଇଆଡ଼କେ ପଡ଼ବା, ହେଟା ଟିକେ ଭଲସେ ଦେଖିଥିବାର କଥା। ଆଉ ଇଟା ପଛ ଫାଲେ ରହେବା ପ୍ୟାଣ୍ଟର, ବୋଲେ ଇନ କମ୍ ଦେଲେ ବି ଚଲ୍ସି କୁଞ୍ଚ, ଇନ ଇଟା ଇ ଜାଗାରେ କମ୍ ଦିଆ ପଡ଼୍ସି, ଆଉ ଇ ଜାଗାରେ ଆଗାଡ଼କେ ଟିକେ ବେଶୀ ଦିଆ ପଡ଼୍ସି। ଦେଖୁନ୍ ସେ ଅଣ୍ଟା ପଟି,
ସିଲେଇ ଘରଟା ଦେଖ।
ଏଇଟା ଅଣ୍ଟା ପଟି ଏ, ଏଇଟା ଅଣ୍ଟା ପଟି ଏଇଟା ରଖିଛେ ତଲେ, ଆଉ ତାର୍ ଉପରେ ଇ ଗୋଡ଼, ଇ ଯେନ୍ ଗୋଡ଼ର କପଡ଼ା କେ ଦେଖୁନ୍, ତାର ଉପରଟା ଇନ ଲାଗୁଛି, ଇ ଜାଗାରେ ଏଇଟା କୁଞ୍ଚ ପଡୁଛି ଦେଖୁନ୍। ହଁ, ସେ ଆଡ଼କେ ଆଗ ସାଇଡ଼୍ ରହେବା ସେଟା, ଏଇଟା ଆଗ ସାଇଡ଼୍ ରହେବା, ହେନ ବେଶୀ କୁଚ ରହେବା ଆଗ ସାଇଡ଼୍କେ, ଆଉ ଏଇଟା ପଛ ସାଇଡ଼୍କେ ରହେବା, ପିଠି ଆଡ଼ର ତଲକେ ତାର୍ ମାନେ ରହେବା ଏଇଟା, ଯେନ ପ୍ୟାଣ୍ଟ ପିନ୍ଧା ଯାଏସି। ଆଉ ଇ ଜାଗାରେ ପଛାଡ଼କେ ଟିକେ କମ୍ କୁଚ ରହେବା, ଏଟା ଆଗ ସାଇଡ଼୍କେ ରହିଲେ ତାର୍ ଡିଜାଇନଟା ବଢ଼ିଆ ହେସି। ହଁ, ଦେଖୁନ୍, ଏଇଟା ଏନ୍ତା ହିସାବେ ଏଇଟା ଆଗ ସାଇଡ଼୍କେ ଟିକେ ବେଶୀ କୁଞ୍ଚ ପଡ଼ଲା, ଏଇଟା ପଛ ସାଇଡ଼୍ ହେବା, ଇନ କମ୍ କମ୍ ପଡ଼ଲା। ଆଉ ଇ ହିସାବେ ଏଇଟା ଦେଖୁନ୍, ଏଇଟା ଅଣ୍ଟା ପଟି ଏଇଟା ଜୁଡ଼ି ଦେଲି ଉପରକେ, ଇଆଡ଼କେ ଏନ୍ତା କୁଞ୍ଚ ପଡ଼ିଛି। ସେ ଆରଟା ଯେନ୍ ହେବା, ଆରଟା ଇଟା ଯଦି କୁଞ୍ଚ ଇଆଡ଼କେ ମୁହଁ କରିଛେ, ଦେଖୁନ୍, ଇଆଡ଼କେ ଇଆଡ଼କେ ଏଇଟା ଯଦି କୁଞ୍ଚ ମାନେ ପଡ଼ିଛେ, ଆର ସାଇଡ଼୍କେ ଏନ୍ତା ଇଆଡ଼କେ ଇଆଡ଼କେ ପଡ଼ବା, ହେଟା ଟିକେ ଭଲସେ ଦେଖିଥିବାର କଥା। ଆଉ ଇଟା ପଛ୍ ଫାଲେ ରହେବା ପ୍ୟାଣ୍ଟର ବୋଲେ ଇନ କମ୍ ଦେଲେ ବି ଚଲ୍ସି କୁଞ୍ଚ, ଇନ ଇଟା ଇ ଜାଗାରେ କମ୍ ଦିଆ ପଡ଼୍ସି, ଆଉ ଇ ଜାଗାରେ ଆଗାଡ଼କେ ଟିକେ ବେଶୀ ଦିଆ ପଡ଼୍ସି। ଦେଖୁନ୍, ଇଆଡ଼କେ କୁଚ ପକେଇଦେଲି, ଇଆଡ଼କେ ବି ପକେଇଦେଲି, ଇଆଡ଼କେ କମ୍ କମ୍, ଇଆଡ଼କେ ବେଶୀ। ଆର ସାଇଡ଼୍ ବି ପୁରା ସେନ୍ତା କରି କରି ଏଦେ ସିଲେଇ କରାହେଲା। କୁଚ ଟିକେ ଟିକେ ଇଆଡ଼କେ ଇଆଡ଼କେ ଆଇଛେ। ଆଉ ଇ ଦୁଇଟା ଏନ୍ତା ମୁହାଁମୁହିଁ ଗୁଟେ ଠାନେ ରହେବା। ଇ ଜାଗାରେ ଏଇଟା ଦେଖୁନ୍, ଏଦେ ସେ ସିଟ୍ ଯେନ୍ ଲଗେଇଥିଲି ଏଇଟା ଲାଗିଛେ ପଛ। ହଁ, ଏଇଟା ସିଟ୍ ବସିଛେ, ଇ ସିଟ୍ ଇଥି ଲାଗ୍ବା ଏନ୍ତା କରି। ଏଇଟା ଇନୁ ଏଇଟା ଜଏଣ୍ଟ କରି କରି ମୁଇଁ ସିଲେଇ ଦଉଛେ। ହଁ, ଏଇଟା ଆଗାଡ଼କେ ଏଇଟା ଇ ଜାଗାରେ ଏଇଟା ମୁଡ଼ି ହେଇକରି ଇନ ଫିତା ରହେବା। ଆଉ ଏଇଟା ସେ ସିଟ୍ ଆର ସାଇଡ଼୍ ଇନ ଏଇଟା ଏନ୍ତା କରି ଜଏଣ୍ଟ ହେବା, ଏଇଟା ଇନ ଜଏଣ୍ଟ ହେଇଯିବା। ଆଉ ପଛ ଆଡ଼େ ବି ସେ ସିଟ୍ ଲାଗିଛେ, ଏଦି ପଛ ଆଡ଼େ ବି ଗୋଟେ ଲାଗିଛେ। ଏଇଟା ଏତ୍କି ଦୂରୁ ସିଲେଇ କର୍ମି। ଆଉ ଏଇଟା ମୁଡ଼ା ହେବା ତ ଏତ୍କି ଛାଡ଼ିଦେମି। ଏଇଟା ମୁଡ଼ି ହେଇକରି, ଏଇଟା ମୁଡ଼ି ହେଇକରି ଇନ ସେ ଫିତା ଯେନ୍ ବାହାରବା ଦୁଇ ସାଇଡ଼୍ରୁ ଏଇଟା ରହେବା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟାକେ ସିଲେଇ ଦଉଛେ। ଦେଖୁନ୍, ଏଇଟା ପ୍ୟାଣ୍ଟଟା ତିଆରି ହେଇଗଲା। ଏଇଟା ଦେଖୁନ୍, ଇଆଡ଼କେ କେନ୍ତା କୁଞ୍ଚ ପକେଇଛେଁ, ଇଆଡ଼ଟା ଇଆଡ଼କେ ମୁହଁ ହେଇଛେ ଇ କୁଚ ମାନେ ଇଆଡ଼ଟା। ଦେଖୁନ୍, ଏଇଟା ଇ ପ୍ୟାଣ୍ଟଟା ଏଇଟା ତିଆରି ହେଇଗଲା। ଇ କୁଞ୍ଚ ମାନଙ୍କୁ ଦେଖୁନ୍, ଇଆଡ଼କେ ଇଆଡ଼କେ ଏଇଟା ମୁହଁ ହେଇଛେ। ଏଇଟା ଗୋଟେ ଗୋଟେ ସାଇଡ଼୍ରେ ପାଞ୍ଚ ପାଞ୍ଚଟା ପଡ଼ିଛେ। ଆଉ ଏଇଟା ପ୍ୟାଣ୍ଟ ତିଆରି ହେଇଗଲା। ପହେଲା ଇ ଗୋଡ଼ର ଏଇଟାକେ ତିଆରି କଲି, ଇ ତଲର ପଟି, ତାପରେ ଇ ସିଟ୍ ଇନ ଜଏଣ୍ଟ କଲି, ତାପରେ ଇ ଅଣ୍ଟା ପଟି ଏଇଟା ଜଏଣ୍ଟ କଲି। ଆଉ ଏଇଟା ପ୍ୟାଣ୍ଟଟା ପୁରା ଭାବେ ତିଆରି ହେଇଗଲା। ଏଇଟା ପଛ ସାଇଡ଼୍ ଦେଖୁନ୍, ଉଲ୍ଟେଇ ଦଉଛେ। ଏଇଟା ପ୍ୟାଣ୍ଟର ପଛ ସାଇଡ଼୍, ଇଆଡ଼କେ ଟିକେ କମ୍ କୁଚ ପଡ଼ିଛେ, ସାଧା ପ୍ୟାଣ୍ଟରେ ଏନ୍ତା କରାହେସି। ଆଉ ଇ ଜାଗାରେ ଏଇଟା ତ୍ରିଭୁଜ ଆକାରରେ ଏଇଟା ସିଟ୍ ଲଗା ହେସି, କେନ୍ଥିର୍ ଲାଗି ଏଇଟା ଚିରି ନାଇଁ ହୁଏ, ଏଇଟା ପ୍ୟାଣ୍ଟଟା ଫାଡ଼ି ନାଇଁ ହୁଏ, ଭଲ୍ ହେଇକରି ରହେସି, ନାଇଁ ଫାଟେ। ଆଉ ଇ ହିସାବେ ଏଇଟା ମୁଇଁ ପ୍ୟାଣ୍ଟଟା ତିଆରି କରିଦେଲି। ଉପରକେ ପଟି ଲଗେଇ ଦେଇଛେଁ। ଏଇଟା ଆଇରନ୍ କରିଦେଲେ ଆହୁରି ଭଲ୍ ହେବା। ଆଉ ସେହି ଜାଗାରେ ଫିତାଟେ ଲାଗ୍ବା। ମୁଇଁ ସେ ପ୍ୟାଣ୍ଟ ବନାବାରଟା ତ ପୁରା ମୂଲରୁ ସେ ଦେଖାଲି, ହେତି ଟିକେ ବେଶୀ ସିଲେଇ ପଡ଼୍ସି ବୋଲିକରି ପୁରା ସବୁ ସିଲେଇ ଦେଖେଇ ନାଇଁ ପାରି, କିନ୍ତୁ ବୁଝେଇ ତ ଦେଇଛେଁ ଭଲସେ। ଯଦି ନାଇଁ ବୁଝିପାରବେ ବୋଲେ କମେଣ୍ଟରେ ମୋତେ ପଚରାବେ, ଆଉ ସେଥି ମୁଇଁ ଆହୁରି ଭଲସେ ବୁଝାବାର୍କେ ଚେଷ୍ଟା କର୍ମି। ଆଉ ଫେର୍ ଗୋଟେ ବି ଭିଡ଼ିଓ ମୁଇଁ ଦେମି ଯଦି ବୁଝି ନାଇଁ ପାରି ବୋଲେ। ଆଉ ଆଜିର ଭିଡ଼ିଓ ଏତ୍କି ଦେଖ୍ମା, କାଲ୍କେ ଆଉ ଗୋଟେ ଜିନିଷ୍ କର୍ମା। ସାଲୱାରଟା ତ ନୁହେଁ ଶିଖ୍ବାର୍ ତେଲ୍, ସେଟାକେ କରବାର୍କେ ଚେଷ୍ଟା କର୍ମା। ଯଦି ସେଟା ସମ୍ଭବ ନୁହେଁ ସେ ବୋଲେ ଆଉ କେନ୍ଟା ଗୋଟେ ଦେଖେଇ ଦେଇଥିମି। ଆଉ ସାଲୱାରଟା ଟିକେ ଲେଟ୍ ବି ଲାଗିପାରେ ବୋଇଲେ ଆଜିର୍ ଲାଗି ମୁଇଁ ରହିଲି।